ପିଲାମାନେ, ଆମେ ଆ ପୂର୍ବରୁ ଆଲୋଚନା କରିଥିଲେ ଭଗବାନଙ୍କ ବିଷୟରେ। ଭଗବାନ କେଉଁଠି ଥାଆନ୍ତି, ତମେ କେଉଁଠି ସବୁ ଦେଖିଛ, କେଉଁ ରୂପରେ ଦେଖିଛ, ଆଲୋଚନା କରିଥିଲେ ନା ନାହିଁ? ତମେ କହିଥିଲ ପୁଣି ମନ୍ଦିରରେ ଦେଖୁଛ, ଫଟୋରେ ଦେଖିଛ, ଆଖିରେ କିନ୍ତୁ ଜଗନ୍ନାଥଙ୍କୁ ଦେଖିନ। ଏଇ କଥା ଆଲୋଚନା ଆମେ କରିଥିଲେ। ଏବଂ ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ସେମିତିକା ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଏସବୁ ରହିବା ଦରକାର। ତମେ ସବୁ ଛୋଟ ପିଲା, ଛୋଟ ପିଲା ହିସାବରେ ତମେ ପ୍ରତିଦିନ ବର୍ତ୍ତମାନ ତମର କାମ ହେଉଛି କ'ଣ ନା ପାଠ ପଢ଼ିବା, ଶିକ୍ଷା କରିବା, ଭଲ ଭଲ ନୀତିବାଣୀ ଶିକ୍ଷା କରିବା, ନିଜ ଜୀବନକୁ ବର୍ତ୍ତମାନ ଠାରୁ ସଠିକ୍ ପଥରେ ତାକୁ ଗଢ଼ି ତୋଳିବା। କେମିତି ଭବିଷ୍ୟତରେ ତମେ ଗୋଟିଏ ଗୋଟିଏ ଭଲ ପିଲା ହେଇପାରିବ, ଭଲ ମଣିଷ ହେବ, ତମ ବ୍ୟବହାର କେମିତି ହେବା ଦରକାର, ତମ ଚାଲିଚଳନ କେମିତି ହେବା ଦରକାର, ଏବେଠାରୁ ହିଁ ତାକୁ ଶିଖିବାକୁ ପଡ଼ିବ। କାହିଁକି ନା କୁମ୍ଭାର ଯେତେବେଳେ ହାଣ୍ଡିଟିଏ ତିଆରି କରେ, ମାଟି ଯେତେବେଳେ କଞ୍ଚା ଥାଏ ସେ ତାକୁ ବିଭିନ୍ନ ପ୍ରକାର ଆକୃତି କରେ, ମାଠିଆ କରେ, ହାଣ୍ଡି କରେ, ପଲମ କରେ, ବିଭିନ୍ନ ପ୍ରକାର ଆକୃତି କଞ୍ଚା ବେଳେ କରେ। କିନ୍ତୁ ଯେତେବେଳେ ଶୁଖିଯାଏ ଆଉ ତା ଦେହରେ ଗଢ଼ି ହେବ ନାହିଁ। ବର୍ତ୍ତମାନ ତମମାନଙ୍କୁ ଯାହା ଦିଆଯିବ, ତମେ ସେଇ ବାଟରେ ଯଦି ଚାଲିବ, ତାହେଲେ ଭବିଷ୍ୟତରେ ଗୋଟିଏ ଗୋଟିଏ ଭଲ ପିଲା ହେଇକିରି ବାହାରିବ। ତ ଆଜି ମୁଁ ତୁମକୁ କହିବି, ତମେ ପ୍ରତିଦିନ କ'ଣ କ'ଣ ସବୁ କାମ କରୁଛ। ତମେ ପ୍ରତିଦିନ କ'ଣ କରୁଛ? 10ଟାରୁ 4ଟା ଭିତରେ କ'ଣ ତମର କାମ ହେଉଛି? ସକାଳୁ ଉଠି କେତେ ଜଣ ବାପା ବୋଉଙ୍କୁ ପ୍ରଣାମ କର? ସତ କଥା କହିବ, ହାତ ଟେକିବ। ସକାଳୁ ଉଠିଲେ ବାପା ବୋଉଙ୍କୁ ପ୍ରଣାମ କର 2 ଜଣ। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନେ ବି ନ କରିଛ, ଆଜିଠୁ ଯାଇ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ବାପା ମାଆଙ୍କୁ ପ୍ରଣାମ କରିବ। ସନ୍ଧ୍ୟାବେଳେ ଠାକୁରଙ୍କୁ ପ୍ରଣାମ କରିବ। ତା ସାଙ୍ଗେ ସାଙ୍ଗେ ଘରର ଗୁରୁ ଗୁରୁଜନ, ବାପା ମା, ଦାଦା ଖୁଡ଼ି, ଜେଜେ ଆଈ, ଯେଉଁମାନେ ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କରିବ। ପ୍ରଣାମ କଲେ କ'ଣ ହେବ ନା ସେମାନଙ୍କର ଆଶୀର୍ବାଦ ତୁମକୁ ମିଳିବ। ବୁଝିପାରିଲ? ସକାଳେ ସନ୍ଧ୍ୟାରେ ଗୁରୁ ଗୁରୁଜନଙ୍କୁ ପ୍ରଣାମ କଲେ ସେମାନଙ୍କ ଆଶୀର୍ବାଦ ତୁମକୁ ମିଳିବ, ଯେଉଁ ଆଶୀର୍ବାଦଟା କି ତମ ଜୀବନରେ ତୁମକୁ ଗୋଟିଏ ଗୋଟିଏ ଭଲ ମଣିଷ କରି ଗଢ଼ି ତୋଳିବ। ତାହେଲେ 10ଟା ବେଳେ ତମେ ସ୍କୁଲରୁ ଯେତେବେଳେ ଆସୁଛ, ସ୍କୁଲରେ କ'ଣ କରୁଛ? ଘର କ'ଣ ଆଗ ଆସି ଘର ଫର ଓଳଉଛ, ପରିଷ୍କାର ପରିଚ୍ଛନ୍ନ କରୁଛ। ଆଚ୍ଛା, ତମ ସାଙ୍ଗରେ ଆମେ ବି ରହୁଛୁ ନାଇଁ କି? ପରିଷ୍କାର କରୁଛେ। ତାପରେ ଆମେ ପ୍ରାର୍ଥନା କରୁଛେ। ତମେ ପ୍ରାର୍ଥନା କ'ଣ କର ସବୁ ଜାଣିଛ? ତମର ପ୍ରାର୍ଥନାରେ ତମେ କ'ଣ ସବୁ ବୋଲୁଛ? କ'ଣ ବୋଲ? ଆଉ ଥରେ ଥରେ ମଧ୍ୟ ବୋଲୁଛ, କୋଉଟାକ? ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଇଏ ବି ପ୍ରାର୍ଥନା ଯେଉଁଥିରେ କି ଭଗବାନଙ୍କୁ ଆମେ ଡାକୁଛେ, ଆଜିର ଦିନଟା ମୋର କେମିତି ଭଲରେ ଭଲରେ କଟିଯାଉ, ମୋ ଜୀବନର ଆଜିର ଯେଉଁ ଦିନଟା ଆରମ୍ଭ ହେଲା, ରାତି ପାହିଲା, ଏ ଦିନଟି ମୋର ଯେମିତି ଭଲରେ ଭଲରେ କଟିଯାଉ। ତାପରେ ତମେ କ'ଣ କରୁଛ? ପ୍ରାର୍ଥନା ବୋଲି ସାରିଲା ପରେ କେଉଁ ଶ୍ଲୋକଟି ବୋଲ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ତମେ ଗୁରୁଙ୍କୁ ପ୍ରଣାମ କରୁଛ, ସେଥିରେ ତମେ କ'ଣ କହୁଛ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାହେଲେ ଗୁରୁଙ୍କୁ କ'ଣ କ'ଣ ବୋଲି ଆଜି ବର୍ଣ୍ଣନା କରାହେଇଛି, ତମେ ଜାଣିପାରୁଛ, ଶୁଣିପାରୁଛ ନା ନାହିଁ? ଏ ଗୁରୁ କିଏ, ଗୁରୁ କ'ଣ, ଆମେ କାହାକୁ ଗୁରୁ ବୋଲି କହିବା, ଏଇ ବିଷୟରେ ଆଜି ଆମେ ଟିକେ ଆଲୋଚନା କରିବା। ଗୁରୁଙ୍କର ଆବଶ୍ୟକତା ଆମ ଜୀବନରେ କ'ଣ ଅଛି, ଗୁରୁ ଆମକୁ କ'ଣ ସବୁ ଶିକ୍ଷା ଦେଇପାରନ୍ତି, ମୁଁ ତୁମକୁ ସେ ବିଷୟରେ କହିବି, ଶୁଣିବ? ଆଚ୍ଛା, ଗୁ ଆଉ ରୁ ଏ ଯୋଡ଼ିଏ ଅକ୍ଷର। ଗୁ ରୁ କେଇଟା ଅକ୍ଷର? ଦୁଇଟା ଅକ୍ଷର। ଗୁର ଅର୍ଥ ହେଉଛି କ'ଣ? ଅନ୍ଧକାର। ରୁ ହେଲା ଆଲୋକ। ଅନ୍ଧକାରରୁ ଆଲୋକକୁ ଯିଏ ନିଅନ୍ତି ତାଙ୍କୁ ଗୁରୁ ବୋଲି କୁହାଯାଏ। ବୁଝିପାରିଲ? ଯିଏ ଅନ୍ଧକାରରୁ ଆଲୋକକୁ ନିଅନ୍ତି। ଅନ୍ଧକାରରୁ ଆଲୋକକୁ ଆମକୁ କିଏ ସେ ନିଅନ୍ତି? ଆମେ ଘର ଭିତରେ ଅନ୍ଧାରରେ ଠିଆ ହେଇଥିବା, ଆଲୋକ ଦେଖିକି ଆମକୁ ଯିଏ ବାହାରକୁ ନେଇଯିବେ, ସେଇ ଆମ ଗୁରୁ ହେଲେ। ଏଇଆ ଆମ ଘର ଭିତରେ ଅନ୍ଧାର ହେଇଯାଇଥିବ, ଆମେ ଥିବା ତା ଭିତରେ, ଆମକୁ ଯିଏ ବାହାରକୁ ଆଲୋକଟା ଦେଖିକି ନେଇଗଲା, ସେଇ ତାଙ୍କୁ ଆମେ କହିବା ଆମର ଗୁରୁ ନା। କିନ୍ତୁ ଆମେ ଗୁରୁ ବୋଲି କାହାକୁ କହିବା? ସେଇଆକୁ କହିବା ଯେ ଅଜ୍ଞାନ ରୂପକ ଅନ୍ଧକାର, ଆମ ଭିତରେ ଯେଉଁ ଅଜ୍ଞାନତା ଅଛି, ଅଜ୍ଞାନ ରୂପକ ଅନ୍ଧକାରକୁ ଆମ ଭିତରୁ ଦୂର କରିକି ଆମକୁ ଯେ ଜ୍ଞାନ ରୂପକ ଆଲୋକ ଦିଅନ୍ତି, ଜ୍ଞାନ ରୂପକ ଆଲୋକ ଯିଏ ଦିଅନ୍ତି, ଆମେ ତାଙ୍କୁ ଗୁରୁ ବୋଲି କହିବା। ବୁଝିଲା? ଗୁରୁ କେତେ ପ୍ରକାର ତମେ ଖାଲି ଜାଣିଛ, ସ୍କୁଲରେ ଯେ ପାଠ ପଢ଼ାନ୍ତି ସିଏ ଆମର ଗୁରୁ। କିନ୍ତୁ ଆମେ ସବୁ ଗୁରୁ ନୁହଁ, ଶିକ୍ଷକ ଶିକ୍ଷୟିତ୍ରୀ। ଗୁରୁ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ଭିତରେ ପାର୍ଥକ୍ୟ ଅଛି। ସବୁ ଗୁରୁ ଶିକ୍ଷକ ଶିକ୍ଷୟିତ୍ରୀ ହେଇପାରିବେ, କିନ୍ତୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁ ହେଇପାରିବେ ନାହିଁ। କାହିଁକିନା ଗୁରୁ ହେବାକୁ ହେଲେ ସେଇଭଳି କିଛି ଗୁରୁଙ୍କର କାର୍ଯ୍ୟକଳାପ, ଗୁରୁଙ୍କର ଜ୍ଞାନ ପିଲାମାନଙ୍କୁ ସତ୍ପଥରେ ନେବା, ଭଲ କାମରେ ଲଗେଇବା, ତାଙ୍କ ମନ ଭିତରେ ଭଲ କାର୍ଯ୍ୟ, ସତ୍ପଥ, ସୁକର୍ମ, ଶ୍ରଦ୍ଧା, ସ୍ନେହ, ବିଶ୍ୱାସ, ପ୍ରେମ, ଭଲ ପାଇବା, ଏସବୁ ଗୁଣ ତମ ଭିତରେ ଭରି ରହିବା ଦରକାର। ବୁଝିଲ? ତେଣୁ ଗୁରୁ କ'ଣ କରନ୍ତି? ତମର କେତେ ପ୍ରକାର ଗୁରୁ ତମେ ଜାଣିଛ, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଭାବୁଛ ନାଇଁ। ପ୍ରଥମ ଗୁରୁ ତମର ହେଉଛନ୍ତି ତମ ବାପା ମା। ପ୍ରଥମ ଗୁରୁ କିଏ? ଦ୍ୱିତୀୟରେ ଗୁରୁ ହେଲେ ଆମର କିଏ ନା, ତମେ ଯେତେବେଳେ ସ୍କୁଲକୁ ଆସିଲ, ତମ ହାତରେ ଖଡ଼ି ଧରେଇ ମୁଣ୍ଡଳା କାଟିକିରି ତମକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ଚିହ୍ନେଇ ଦେଲେ, ଯିଏ ଅ ଆ ଲେଖେଇ ଦେଲେ, ଖଡ଼ି ଛୁଆଇଲେ, ସିଏ ହେଲେ ତମର ଶିକ୍ଷା ଗୁରୁ। କି ଗୁରୁ ସିଏ? ଶିକ୍ଷା। ଯେତେବେଳେ ବଡ଼ ହେଇଯିବ, ବଡ଼ ହେଇଗଲା ପରେ ସେତେବେଳେ ଗୋଟିଏ ଦୀକ୍ଷା ଗୁରୁ ଦରକାର ପଡ଼ନ୍ତି। ତମେ ଜାଣିଥିବ, ବାହାଘର ହେବା ସମୟରେ ସବୁ ତମ ଘରେ ଦାଦା ହୁଅନ୍ତୁ, ବଡ଼ ଭାଇ ଭଉଣୀ ହୁଅନ୍ତୁ, ସେମାନଙ୍କର ବାହାଘର ହେଲା ସମୟରେ ସବୁ ନାମ ଦିଆଯାଏ। ନାମକରଣ ସବୁ ଗୁରୁ ଆସିକି କ'ଣ କରନ୍ତି? ନାମକରଣ କରନ୍ତି ନାଇଁ କି? ସେତେବେଳେ ତାଙ୍କୁ ଆମେ ଦୀକ୍ଷା ଗୁରୁ କହିଥାଉ। କିନ୍ତୁ ସବୁଠାରୁ ଆଉ ଜଣେ ବଡ଼ ଗୁରୁ ହେଉଛନ୍ତି, ଯାହାଙ୍କୁ ଆମେ କ'ଣ ସବୁଠାରୁ ଶ୍ରେଷ୍ଠ ଗୁରୁ। ଯେଉଁ ଗୁରୁ ତମକୁ କ'ଣ କରନ୍ତି ବା ଯେକୌଣସି ବ୍ୟକ୍ତିକୁ ଯେଉଁ ଗୁରୁ ସମ୍ପୂର୍ଣ୍ଣ ରୂପେ ତାର ଜୀବନର ଧାରାକୁ ବଦଳେଇ ଦିଅନ୍ତି, ଅତି ଖରାପ ବାଟରୁ ତାକୁ ଭଲ ବାଟକୁ ନେଇପାରନ୍ତି। କବୀର ଗୋଟିଏ କଥା କହିଥିଲେ, ଗଙ୍ଗା ମିଲେ ଏକ ଫଳ, ଗଙ୍ଗାକୁ ଗଲେ ଗୋଟିଏ ଫଳ, ଗୁରୁ ମିଲେ ଚାରି, ଗୁରୁଙ୍କର ସାକ୍ଷାତ ପାଇଲେ ଚାରି ଫଳ, କିନ୍ତୁ ସଦ୍ଗୁରୁ ମିଲେ ଅନେକ ଫଳ। କବୀର କରେ ବିଚାର। ସଦ୍ଗୁରୁ ଯିଏ, ସେ ସଦ୍ଗୁରୁ ସେ କ'ଣ କରନ୍ତି ନା ଅନେକ ଫଳ ଜୀବନରେ ମିଳିଥାଏ ସଦ୍ଗୁରୁଙ୍କ ଦ୍ୱାରା। ତାହେଲେ ଆମର ବାପା ମା, ଆମର ଶିକ୍ଷକ ବା ଶିକ୍ଷାଗୁରୁ, ଶିକ୍ଷକ ବୋଲି ଏକା ନୁହନ୍ତି, ଅବଧୂତ ଥିଲେ 24 ଗୁରୁ, ବୁଝିଲ? ଆମର ଭଅଁର, ହରିଣ, ବେଶ୍ୟା ଠାରୁ ଆରମ୍ଭ କରି ସବୁ ତମେ ବଡ଼ ହେଲେ ଜାଣିବ, ଭାଗବତରେ ସେସବୁ ବିଷୟ ଅଛନ୍ତି, ବୁଝିଲ କି? ସମସ୍ତଙ୍କୁ ସେ ଗୁରୁ କରିଥିଲେ। ପବନ, ଭଅଁର, ମହୁମାଛି, ଆମର ବେଶ୍ୟା, ଆଉ ସମସ୍ତଙ୍କୁ ସେ ନିଜ ନିଜର ଗୁରୁ ବୋଲି ମାନିଥିଲେ। କାହିଁକି ସମସ୍ତଙ୍କୁ ସେ କିଛି କିଛି ଶିକ୍ଷା ପାଇଥିଲେ। ପାଣି, ପବନ, ମାଟି ଏସବୁ ହେଉଛନ୍ତି ଆମର ଗୁରୁ। ଭଗବାନ କ'ଣ କରନ୍ତି? ପାଣି, ପବନ, ଆକାଶ, ବାୟୁ ସବୁଥିରେ ସେମାନେ ଅଛନ୍ତି। ଏଇ ସବୁ ଯାକ ଅଛନ୍ତି। ତମେ ଯେଉଁଠି ଆଖି ଫେରେଇବ, ଯେଉଁଠି ଅଛ, ବସିଛ, ଯେଉଁ କାମ ବି କରୁଛ, ସବୁ ଜାଗାରେ ତମକୁ କହିଥିଲେ ତୁମେ ଅନୁଭବ କରିବ କ'ଣ? ଈଶ୍ୱରଙ୍କର ସତ୍ତା। ଭଗବାନ ସବୁ ଜାଗାରେ ଅଛନ୍ତି। ରାତି ପାହିଲା ବେଳେ ଗୋଟିଏ କଥା ମୋର ମନେ ରଖିବ, ଆଜି ପାଇଁ ତମ ପାଇଁ ଗୋଟିଏ କଥା, ଏତିକିରେ ବନ୍ଦ କରିବା। ଗୋଟିଏ କଥା କହିବି, ରାତି ପାହିଲେ ଯେତେବେଳେ ଉଠିବ, ଈଶ୍ୱରଙ୍କୁ ପ୍ରଣାମ କରିବ, ବାପା ମାଆଙ୍କୁ, ଗୁରୁ ଗୁରୁଜନଙ୍କୁ ଘରେ ଦେଖିକି ପ୍ରଣାମ କରିବ ଏବଂ ମନ ଭିତରେ ଚିନ୍ତା କରିବ, ଆଜି ଦିନକ ମୁଁ କାହାରି କିଛି ଅନିଷ୍ଟ କରିବି ନାହିଁ କି କାହାର ଖରାପ କଥା ଚିନ୍ତା କରିବି ନାହିଁ, ମୋ ଦ୍ୱାରା ଯେମିତି କାହାରି କିଛି କ୍ଷତି ନ ହେବ, ନ ହଉ, ମୋ କଥା କାହା ମନରେ କଷ୍ଟ ନ ଦେଉ, ମୁଁ ଆଜି ଦିନକ ଏଭଳି କାମ କରିବି ଯେଉଁ କାମରେ କାହାରି ମନରେ କଷ୍ଟ ହେବ ନାହିଁ। ବୁଝିପାରିଲ? ଗୋଟିଏ କଥା, ଆଉ ବେଶୀ କଥା ମନେ ରଖିବନି। ଏଇ ଗୋଟିଏ କଥା ରଖିବ ଯେ ଆଜି ଦିନକରେ ମୁଁ ଏମିତି କଥା କରିବି, ଏମିତି କାମ କରିବି ଯାହାକି ଅନ୍ୟମାନଙ୍କ ମନରେ କଷ୍ଟ ଦେବ ନାହିଁ। କାହିଁକି କହୁଛି? ବଡ଼ ହେଲେ ଜାଣିବ। ଭାଗବତ ଆମର ଅଛନ୍ତି, ରାମାୟଣ ଅଛନ୍ତି, ଏସବୁରେ ଭାଗବତରେ ବ୍ୟାସଦେବ କହିଛନ୍ତି 18 ଶାସ୍ତ୍ର ବା 18 ପୁରାଣକୁ ଲେଖି ସାରିଲା ପରେ ଭାଗବତ ଲେଖିଲେ। ଏବଂ ଭାଗବତରେ ସେ କ'ଣ କଲେ? ସବୁ ଯାକର ସାରାଂଶକୁ ନେଇକରି ସେ ଦୁଇଟି କଥା କହିଥିଲେ। 18 ପୁରାଣ, ଅଷ୍ଟାଦଶ ପୁରାଣ ଯାକ କୁହାଯାଏ, 18।
ପୁରାଣ 18,000 ଶ୍ଲୋକରେ ଲିଖିତ ହେଇଛି କିଏ ଭାଗବତ ଆମର ଦେଖା ହେଇଛନ୍ତି। ଇଏ ସବୁ ଯାକର ସାରାଂଶ ଯେତେବେଳେ ପଚରାଗଲା ବ୍ୟାସଙ୍କୁ ଯେ ଏତେ ଜିନିଷ ତ ସାଧାରଣ ଲୋକ ମନରେ ପଶିବ ନାହିଁ, ଏତେ କଥା ମନେ ରହିବ କି? ସବୁ ଯାକ ଶାସ୍ତ୍ର ପଢ଼ିପାରିବ କି? ଗୋଟେ ଲୋକ ସବୁ ଶାସ୍ତ୍ର ପଢ଼ିପାରିବ? ଅଷ୍ଟାଦଶ ପୁରାଣ ପଢ଼ିପାରିବ? ସବୁର ଶ୍ଲୋକ ଗୁଡ଼ାକର ଅର୍ଥ, ଗୋଟା ଗୋଟା ପୁରାଣ ହଜାର ହଜାର ଶ୍ଲୋକ, 20,000, 25,000, 10,000, 12,000 ଶ୍ଲୋକ ବିଶିଷ୍ଟ ସବୁ, ସେଗୁଡ଼ା ସବୁ ପଢ଼ିକି କେହି ବୁଝିପାରିବ କି? ପାରିବନି। ତ ତାର ସାରାଂଶଟାକୁ ଆମକୁ କୁହନ୍ତୁ। ଯେତେବେଳେ ପଚରା ଯାଇଥିଲା, ବ୍ୟାସ ତାଙ୍କୁ ଦୁଇଟି କଥା କହିଥିଲେ। କ'ଣ କହିଥିଲେ ଜାଣିଛ? ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରର ଉପକାର କଲେ ସ୍ୱର୍ଗବାସ ମିଳେ, ପାପ ପରକୁ ପୀଡ଼ା ଦେଲେ ବା କଷ୍ଟ ଦେଲେ ପାପ ହୁଏ। ଏତିକି କଥା ସବୁ ଯାକ ପୁରାଣର ସାରାଂଶ ହେଉଛି ଏଠି ଦୁଇଟି କଥା। ତେଣୁ ତମେମାନେ ଯେହେତୁ ଛୋଟ ପିଲା, ସବୁବେଳେ ଚିନ୍ତା କରିବ ଆମ କଥା ଦ୍ୱାରା ଯେମିତି କାହାରି ମନରେ କେବେ କଷ୍ଟ ନ ହଉ। ବାପା ଗୋଟିଏ କଥା କହିଲେ, ମା କଥା ଟିଏ କହିଲେ, ଖୁସିରେ ସେ କାମକୁ ଯାଇ କରିବ। ପାଠ ପଢ଼ା ସମୟରେ ପାଠ ପଢ଼ିଲ, ଖେଳିବା ସମୟରେ ଖେଳିଲ ନା ନାଇଁ? ତେଣୁ ତମେ ଯେତେବେଳେ ଯେଉଁ କାମ କରିବା କଥା, ଯଦି ସେତିକି କାମ ତମେ କରିପାରିଲ, ବାପା ମାଆଙ୍କଠୁ ଯଦି ଆଶୀର୍ବାଦ ପାଇପାରିଲ, ତାହେଲେ ତମ ଜୀବନରେ ତମେ ବହୁତ ଆଗକୁ ଯାଇପାରିବ। କାହିଁକି ନା ଆମର କୁହାଯାଇଛନ୍ତି, ପିତା ମାତା ପରି ବଡ଼ ଦେବତାକେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦୁ ତରିବା। ବାପା ମାଆଙ୍କର ଆଶୀର୍ବାଦ ଯେଉଁ ପିଲାଙ୍କ ଉପରେ ରହିବ, ସେ ପିଲା ଭବିଷ୍ୟତରେ ନିଶ୍ଚୟ ଗୋଟିଏ ଭଲ ମଣିଷ ହେବ, ଏଥିରେ କିଛି ଦ୍ୱିଧା ନାହିଁ। କାରଣ ଗୁରୁଙ୍କ ଭିତରେ କିଏ ରହନ୍ତି? ତ ମୁଁ ପ୍ରଥମେ ଯାହା କହୁଥିଲି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁଙ୍କ ଭିତରେ କିଏ ରୁହନ୍ତି ନା ଗୁରୁଙ୍କ ଭିତରେ ଈଶ୍ୱର ରୁହନ୍ତି। ଅର୍ଥାତ୍ ଈଶ୍ୱରଙ୍କୁ ଆମେ ଗୁରୁଙ୍କ ମାଧ୍ୟମରେ ହିଁ ଈଶ୍ୱରଙ୍କୁ ପ୍ରାପ୍ତ ହେଇଥାଉ ନା ନାଇଁ? କେମିତି? ଭଗବାନ ଗୀତାରେ ଭାଗବତରେ ନିଜେ ବି କହିଛନ୍ତି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୁହିଁ ବସଇ ଗୁରୁଦେହେ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ତେଣୁ ଗୁରୁଙ୍କ ଭିତରେ ହିଁ ଭଗବାନଙ୍କୁ ଆମେ ପାଇପାରିବା।